ବାର୍ଡ ଫ୍ଲୁ ସଂକ୍ରମଣ ରୋକିବା ଲାଗି ପୁରୀ ଜିଲ୍ଲା କୃଷ୍ଣପ୍ରସାଦର ଚାରୋଟି ଗାଁରେ ଆଜିଠୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ଏହି ଅଞ୍ଚଳରେ କାଉ ଓ କୁକୁଡ଼ା ମରିବା ପରେ ଭୟର ବାତାବରଣ ଦେଖାଦେଇଥିଲା। 240ଟି ନମୁନା ଭୋପାଳ ଲ୍ୟାବ୍କୁ ପଠାଯାଉଥିଲା, ଯେଉଁଥିରୁ ଚାରୋଟିର ରିପୋର୍ଟ ପଜିଟିଭ୍ ଆସିଛି। ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳରେ କୁକୁଡ଼ା ମାଂସ ଓ ଅଣ୍ଡା ଖାଇବା ଉପରେ ରୋକ୍ ଲଗାଇଛି ପ୍ରଶାସନ। ପଶୁ ସମ୍ପଦ ବିଭାଗ ପକ୍ଷରୁ ପ୍ରଭାବିତ ଅଞ୍ଚଳକୁ 10ଟି କୁଇକ୍ ରିଆକ୍ସନ ଟିମ୍ ପଠାଯାଇଛି। ଏହା ସହିତ କୁକୁଡ଼ାଙ୍କୁ ମାରି ପୋତିବା ପାଇଁ 40 ଜଣଙ୍କୁ ନିୟୋଜିତ କରାଯାଇଛି। କୁକୁଡ଼ା ଫାର୍ମରେ ଥିବା ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀକୁ ନଷ୍ଟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।